ମୋତେ ବେସର ଅପେକ୍ଷା ବେସର ଭଜା ବହୁତ ପସନ୍ଦ। ଯେଉଁ ପରିବା ହେଉନା କାହିଁକି, ବେସର ଭଜାରେ ତା'ର ସ୍ୱାଦ ବହୁତ ବଢ଼ିଯାଏ। ତ ଆଜି ଚାଲନ୍ତୁ ଆଳୁ ଆଉ ସାରୁର ବେସର ଭଜା ତିଆରି କରିବା, ଯାହାକି ପଖାଳ ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ସେଇଥିପାଇଁ ମୁଁ ଦୁଇଟି ଆଳୁ ଓ ତିନୋଟି ସାରୁକୁ ଏଠି କାଟି ନେଇକି ତାକୁ 2ରୁ 3 ମିନିଟ୍ ସିଝେଇ ନେଲି। 60% ସିଝେଇଲି। ତାପରେ ତାକୁ ସାଇଡ଼୍ କରିଦେବା। ଏପଟେ କଡ଼େଇରେ ମୁଁ କିଛି ସୋରିଷ ତେଲ ନେଲି, ଟିକେ ସୋରିଷ ଫୁଟିବାକୁ ଛାଡ଼ିଲି। ତାପରେ କଞ୍ଚା ଲଙ୍କା, ପିଆଜକୁ ଦେଇକି ତାକୁ ବି ଟିକେ କଷି ନେଲି। ତାପରେ ସିଝେଇକି ରଖିଥିବା ଆଳୁ ଆଉ ସାରୁକୁ ଦେଇକି ହଳଦୀ ଗୁଣ୍ଡ, ଲୁଣ ଓ ଲଙ୍କା ଗୁଣ୍ଡ ଦେଇ ଦେଇଥିଲି। ଏପଟେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସୋରିଷ, ଧଳା ସୋରିଷ, ଜିରା, ଅଦା, ରସୁଣ ଓ ଟିକେ ଧନିଆ ଓ ଟିକେ ନାକୁ ପିଆଜ ଦେଇକି ଆକୁ ଫାଇନ୍ ପେଷ୍ଟ କରିନେବା। ଆପଣ ଚାହିଁଲେ ଖଣ୍ଡେ ଟମାଟୋ ବି ଏଥିରେ ଦେଇପାରିବେ। ତାପରେ କ'ଣ, ବେସରକୁ ସେଇ ଆଳୁ ଆଉ ସାରୁରେ ଦେଇ ଭଲ ଭାବରେ କଷାକଷି କରିକି 5 ମିନିଟ୍ କୁକ୍ କରିନେବା ଘୋଡ଼େଇକି। ତାପରେ ଆଉ ନ ଘୋଡ଼େଇକି ଆଉ 5ରୁ 10 ମିନିଟ୍ କୁକ୍ କଲା ପରେ ରେଡ଼ି ଆମର ବେସର ଭଜା। ପଖାଳ ସାଙ୍ଗରେ ଇଏ ତ ପୁରା ବହୁତ ବଢ଼ିଆ କମ୍ବିନେସନ୍।